ପ୍ଲାଷ୍ଟିକ ବ୍ୟାନ୍ ହୋଇଥିଲେ ମଧ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ୟବହାର ହେଉଛି। ଆଜି 1 ନମ୍ବର ହାଟରେ ଥିବା ହୋଲସେଲ୍ ଦୋକାନଗୁଡ଼ିକରେ ଚଢ଼ାଉ କରିଛି ବିଏମ୍ସି। 3ଟି ହୋଲସେଲ୍ ଦୋକାନରେ ଚଢ଼ାଉ କରି ବିପୁଳ ପ୍ଲାଷ୍ଟିକ ସାମଗ୍ରୀ ଜବତ କରିଛି ବିଏମ୍ସି। ଏଥିସହିତ ସେହି ଦୋକାନଗୁଡ଼ିକୁ ସିଲ୍ କରାଯାଇଛି। ଆଗକୁ ପ୍ଲାଷ୍ଟିକ ସାମଗ୍ରୀ ତିଆରି ହେଉଥିବା ଉତ୍ପାଦନ ୟୁନିଟ୍ରେ ମଧ୍ୟ ଚଢ଼ାଉ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ, ୟା ଭିତରେ ଥର୍ମାକୋଲ, ପ୍ଲାଷ୍ଟିକ ଗ୍ଲାସ୍, ପ୍ଲାଷ୍ଟିକ ଚମଚ, ୟାକୁ ଆମେ ରିସାଇକଲ୍ କରିପାରିବୁ ନାହିଁ। ଡ୍ରେନ୍ ଭିତରେ ବି ଯାଉଛି ଆଉ ଡ୍ରେନ୍ ଜାମ୍ ହେଇକି ୱାଟର ଲଗିଂର ବି ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆଜି ସକାଳଠାରୁ ଟିମ୍ ବିଏମ୍ସି ୟୁନିଟ୍ 1ରେ ଏ ଯେଉଁ ହୋଲସେଲର ଅଛନ୍ତି, ବଡ଼ ବଡ଼ ବ୍ୟାପାରୀ, ତ ତାଙ୍କ ଉପରେ ଆମେ ସରପ୍ରାଇଜ୍ ଭିଜିଟ୍ କରିକି ଚେକ୍ କଲୁ। ତ ପାଖାପାଖି 3 ଟ୍ରାକ୍ଟର, ମାନେ not less than 2 truck ପ୍ଲାଷ୍ଟିକ ବାହାରିଛି, ଆଉ ମେନଲି ଫୋମ୍ ପ୍ଲେଟ୍ କି ଯାକୁ ଆମେ ଜମା ରିସାଇକଲ୍ କରିପାରିବେ ନାହିଁ। ଆପଣ ଦେଖିପାରିବେ କେଉଁ ମାନେ କ୍ୱାଣ୍ଟିଟିରେ ଇଏ ବିକ୍ରି କରିବା ପାଇଁ ରଖୁଛନ୍ତି। ତ ବହୁତ ଆମେ ୟା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।